ଜାମ୍ରୁ ବଞ୍ଚିବାର ଗଜବ ତରିକା। କାନ୍ଧରେ ସ୍କୁଟି ଉଠାଇ ରାସ୍ତା ପାର ହେଲେ ଯୁବକ। ଗାଡ଼ିକୁ କାନ୍ଧରେ ବୋହି ବୋହି ଚାଲି ଚାଲି ଗଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଜଣ ଯୁବକ ଟ୍ରାଫିକ୍ ଜାମ୍ରେ ବିରକ୍ତ ହୋଇ କାନ୍ଧରେ ସ୍କୁଟି ବୋହି ବୋହି ନେଉଛନ୍ତି। ଭିଡିଓରେ ଦେଖାଯାଉଛି ରାସ୍ତାରେ ଲମ୍ବା ଟ୍ରାଫିକ୍ ଜାମ୍। ଲୋକେ ଘଣ୍ଟା ଘଣ୍ଟା ଟ୍ରାଫିକ୍ରେ ଫସି ରହିଛନ୍ତି। ଏହି ସମୟରେ ଜଣେ ଯୁବକ କାନ୍ଧରେ ନିଜ ସ୍କୁଟି ଉଠାଇ ଖଚାଖଚ ଭିଡ଼ ଭିତରେ ରାସ୍ତା ପାର ହେଉଛନ୍ତି। ଆଉ ଜଣେ ଯୁବକ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏହା ଦେଖି ସେମାନଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହୁଛନ୍ତି ଆଖପାଖର ଲୋକେ। ଆଉ କିଛି ଲୋକେ ନିଜ ମୋବାଇଲରେ ଦୁହିଁଙ୍କର ଭିଡ଼ିଓ ବନାଉଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଭିଡିଓଟି ହରିୟାଣା ଗୁରୁଗ୍ରାମର ହୋଇଥିବା ଜଣାପଡ଼ିଛି। ଏହି ଦୃଶ୍ୟକୁ ଯିଏ ଦେଖୁଛି ସିଏ ହସୁଛି। ଲୋକେ ନାନା ମଜାଳିଆ କମେଣ୍ଟ ବି ଦେଉଛନ୍ତି। ଗୁରୁଗ୍ରାମରୁ ଭାଇରାଲ ହେଉଥିବା ଏହି ଭିଡିଓ କେବଳ ଲୋକଙ୍କୁ ହସାଉନି, ବରଂ ଏକ ଗମ୍ଭୀର ସମସ୍ୟାକୁ ମଧ୍ୟ ଦର୍ଶାଉଛି। ଖାଲି ଗୁରୁଗ୍ରାମ ନୁହେଁ, ଦେଶର ପ୍ରାୟ ସବୁ ବଡ଼ ବଡ଼ ସହରରେ ଟ୍ରାଫିକ୍ ଜାମ୍ ଏବେ ଏକ ବଡ଼ ସମସ୍ୟା ହେଲାଣି। ଅଫିସ କି ସ୍କୁଲ କଲେଜ ଯାଉଥିବା ବେଳେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ଲୋକେ। Bureau report, OTV.